କେବେ ହେବ ମହାନଦୀ ବିବାଦର ସମାଧାନ? ସର୍ବଦଳୀୟ ବୈଠକ ଡାକିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ବାନ ପରେ ଏବେ ସମାନ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏନେଇ ସେ କହିଛନ୍ତି, ପ୍ରଥମେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ମହାନଦୀ ବିବାଦର ସମାଧାନ ପାଇଁ କି ପଦକ୍ଷେପ ନେଇଛନ୍ତି, କ'ଣ ଆଲୋଚନା ହୋଇଛି। ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ମହାନଦୀ ସମସ୍ୟାର କାହିଁକି ସମାଧାନ ହୋଇପାରୁନାହିଁ? ଓଡ଼ିଶାର ଜୀବନରେଖା ହେଉଛି ମହାନଦୀ। ତେଣୁ ଆଉ ବିଳମ୍ବ ନ କରି ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛି କଂଗ୍ରେସ। ସେପଟେ ପ୍ରସଙ୍ଗକୁ ନେଇ ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ଓ କେନ୍ଦ୍ରରେ ଆମ ସରକାର ଅଛି, ଆମେ ଏହା ଉପରେ ନଜର ରଖିଛୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆମ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଦୁଇଥର ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଆମେ ମଧ୍ୟ ଇସ୍ତାହାରରେ ଲୋକଙ୍କୁ ଏକଥା ଦେଇଛୁ। ମହାନଦୀର ବିଭିନ୍ନ କଷ୍ଟ ଆମେ ପାଇଛୁ, ଏହା ଖୁବ୍ ଶୀଘ୍ର ଲାଘବ ହେବ। ବିରୋଧୀ ଦଳର ଭୂମିକା ପରାମର୍ଶ ଦେବାର ଅଛି। ବିରୋଧୀ ଦଳ ସମସ୍ୟାର ସମାଧାନ କରିବାକୁ କହିବାର ଅଧିକାର ଅଛି। ସମୟ ପଡ଼ିଲେ ସରକାର ଡାକିବେ, ସରକାର ଅଣଦେଖା କାହାକୁ କରିବେ ନାହିଁ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ବିରୋଧୀ ଦଳ କ'ଣ କହିବ ନ କହିବ, ଏ ବିଷୟ ବିଧାନସଭାରେ ହିଁ ଆଲୋଚନା ହୁଏ। ଆଜି ଛତିଶଗଡ଼ରେ ବି ଆମର ସରକାର ଅଛି, ଆଜି ଓଡ଼ିଶାରେ ବି ଅଛି ଏବଂ କେନ୍ଦ୍ର ବି ଆମର ସରକାର ଅଛି। ଏ ଭିତରେ ବି ଦୁଇ ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ସେ ଭେଟୁଛନ୍ତି, ସେଇ ସମୟରେ ସେ ଆଲୋଚନାରେ ଅଛନ୍ତି। ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁ ଅଞ୍ଚଳ ଚାଷୀ ପ୍ରବଣ ଅଞ୍ଚଳ ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ପାଣି ଦେବାର ବ୍ୟବସ୍ଥା ଭିତରେ ଅଧିକ ଗୁରୁତର ସହିତ କାମ ନିର୍ବାହ କରୁଛନ୍ତି। ମହାନଦୀରେ ଯେଉଁ ବିଭିନ୍ନ ବିଷୟ ଆଜି ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱରେ ଅଛି, ଆମେ ବିଗତ ଦିନରେ କଷ୍ଟ ପାଇଛୁ, ସେ କଷ୍ଟ ନିଶ୍ଚିତ ଭାବରେ ଲାଘବ ହେବ ବୋଲି ମୋର ବିଶ୍ୱାସ ଅଛି।
ଛତିଶଗଡ଼ 12ଟା ବ୍ୟାରେଜ କଲାଣି ପରେ ଯେ ଆମ ସରକାର ଆସୁଛି, ସମାଧାନ କରିବା କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସର୍ବଦଳୀୟ ମିଟିଂ ଡାକନ୍ତୁ ଯେ ଓଡ଼ିଶାର କେନ୍ଦ୍ର ଆଉ ଦୁଇଟା ରାଜ୍ୟ ଛତିଶଗଡ଼ ଆଉ ଓଡ଼ିଶା ପ୍ରଦେଶ, ତାର ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାକୁ ଜଳ ପାଉନୁ, ସମସ୍ୟା ସମାଧାନ ହେଇଯିବ। ମୁଖ୍ୟମନ୍ତ୍ରୀ ଆସ୍ଫାଳନ ଆମକୁ ଦେଉଛନ୍ତି ଯେ ହେଇଯିବ, କିନ୍ତୁ ତାଙ୍କ ସରକାର ହେଲାଣି ଦୀର୍ଘ ବର୍ଷଟି ହେଲାଣି, ଏ ବାବଦରେ କୌଣସି ସର୍ବଦଳୀୟ ଭାବନା ଡାକିଥାନ୍ତେ, ଆମମାନଙ୍କ ସମସ୍ତଙ୍କର ସବୁ ଦଳର ପରାମର୍ଶ ନେଇଥାନ୍ତେ କି ସମାଧାନ ହେଇଯିବ।